ଆଜି ବିଶ୍ୱ ଯୋଗ ଦିବସ ଅବସରରେ ମାଲକାନଗିରି ସ୍ପୋର୍ଟସ ଷ୍ଟାଡିୟମରେ ବିଶ୍ୱ ଯୋଗ ଦିବସ ପାଳନ କରାଯାଇଛି। ଏଥିରେ ରାଜ୍ୟ ଯୋଗ ମହୋତ୍ସବ ସମିତିର ମାଲକାନଗିରି ଶାଖା ସଂଯୋଜକ ତଥା ଯୋଗଗୁରୁ ବ୍ରହ୍ମଚାରୀ ଭୁବନାନନ୍ଦ ଜି ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଯୋଗ ପ୍ରୋଟୋକଲ ଏବଂ କୋଭିଡ-19 ନିୟମ ଅନୁଯାୟୀ ହ୍ୟାଣ୍ଡ ସାନିଟାଇଜ ଏବଂ ସାମାଜିକ ଦୂରତା ରକ୍ଷା କରି ଯୋଗ ଶିକ୍ଷାର ଅଭ୍ୟାସ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାଲକାନଗିରି ତହସିଲଦାର ଡକ୍ଟର ଗୁଣନିଧି ନାୟକ, ସମ୍ମାନିତ ଅତିଥି ଭାବରେ ଥାନା ଅଧିକାରୀ ରାମପ୍ରସାଦ ନାଗ, ଜିଲ୍ଲା ସ୍ପୋର୍ଟସ ଅଫିସର କୁଳମଣି ନିଆଲ, ଜିଲ୍ଲା ରେଡକ୍ରସ ଆବାହକ ରଞ୍ଜନ କୁମାର ସ୍ୱାଇଁ, ନେହେରୁ ଯୁବା କେନ୍ଦ୍ରର ସଂଯୋଜକ ହରିଶ ଜି, ଜିଲ୍ଲା ଓଏଲ୍ଏମ୍ର ମ୍ୟାନେଜର ପବିତ୍ର ମୋହନ ବାରା, ବିଏସ୍ଏଫ୍ କମାଣ୍ଡାଣ୍ଟ ଆଦି ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମୁଦାୟ 50 ଜଣ ଯୁବକ ଯୁବତୀ, ସ୍ୱେଚ୍ଛାସେବୀ, ଗଣମାଧ୍ୟମ ପ୍ରତିନିଧି ସମେତ ସମସ୍ତ ବ୍ୟକ୍ତିମାନେ ମଧ୍ୟ ଭାଗ ନେଇଥିଲେ।
ଷଷ୍ଠ ଆନ୍ତର୍ଜାତିକ ଯୋଗ ଦିବସ ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ। ଆଜି ମାଲକାନଗିରି ଷ୍ଟାଡିୟମରେ ଏକ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ। ଏବଂ ବର୍ତ୍ତମାନ ଯେଉଁ କରୋନାର ମହାମାରୀ ଚାଲିଛି, ଏହାର ନିତାନ୍ତ ଆବଶ୍ୟକ ଅଛି, ଯାହାଦ୍ୱାରା କି ଆମେ ସମସ୍ତେ ଭାରତବାସୀ ଆମର ଇମ୍ୟୁନିଟି ପାୱାର ବଢ଼ାଇ ପାରିବା ଆଉ କରୋନାର ଠିକରେ ମୁକାବିଲା କରିପାରିବା।
ଯୋଗ ମାଧ୍ୟମରେ ଆଜି ସମସ୍ତେ ଅନୁଭବ କରିସାରିଲେଣି, ଯୋଗ ମାଧ୍ୟମରେ ମଣିଷର ମାନସିକତାର ଯେଉଁ ପରିବର୍ତ୍ତନ, ଗୋଟେ ସୁସ୍ଥ ସମାଜ, ସୁସ୍ଥ ଶରୀର ପାଇଁ ଯେଉଁ ମାନସିକତାର ଆବଶ୍ୟକ, ଯେଉଁ ଭାବନାର ଆବଶ୍ୟକ, ତାହା ଯୋଗ ଦ୍ୱାରା ପ୍ରାପ୍ତି ହେଇଥାଏ ଏବଂ ଯେଉଁଟା ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଆଜିର ଏହାର ଆବଶ୍ୟକତା ସମସ୍ତେ ଜାଣିସାରିଲେଣି। କିନ୍ତୁ ଯୋଗ ଅଭ୍ୟାସ ଆରମ୍ଭ କରନ୍ତୁ। ଏକ ସୁସ୍ଥ ପରିବାର, ସୁସ୍ଥ ଶରୀର ଗଠନ କରିବା ପାଇଁ ନିଜ ମାନସିକତାର ଯେଉଁ ପରିବର୍ତ୍ତନ ଦରକାର, ଶୁଦ୍ଧ ଚିନ୍ତା ଦରକାର, ସେଠି ସାମିଲ କରନ୍ତୁ। ଧନ୍ୟବାଦ, ନମସ୍କାର।
ଶେଷରେ ଯୋଗ ବିଷୟରେ ବିସ୍ତୃତ ଆଲୋଚନା ତଥା ଶାନ୍ତି ପ୍ରାର୍ଥନା କରି ସମସ୍ତଙ୍କର ମଙ୍ଗଳ କାମନା ପୂର୍ବକ ରୋଗ ପ୍ରତିରୋଧକ ଶକ୍ତି ପାଇଁ ଅଁଳା, ଘିକୁଆଁରୀ, ଗୁଲୁଚି ବୃକ୍ଷର କାଢ଼ା ପିଇବା ପାଇଁ ଦିଆଯାଇଥିଲା। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ପ୍ରମୁଖ ଆଓମା ଅନୁଷ୍ଠାନ, ପତଞ୍ଜଳି ଯୋଗ ସମିତି, ନେହେରୁ ଯୁବ କେନ୍ଦ୍ର ଏବଂ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ମିଳିତ ଭାବରେ ପରିଚାଳନା କରି ସହଯୋଗ ପ୍ରଦାନ କରିଥିଲେ।
ହେଉଛି ଆୟୁଷ ମନ୍ତ୍ରାଳୟର ବି ଗୋଟିଏ ତାର ଗୋଟିଏ ପାର୍ଟ ଏଇଟା। ଯେଉଁ ଆୟୁଷ ଅଛି, ଏରେ ଆୟୁର୍ବେଦ, ୱାଇରେ ଯୋଗ, ୟୁରେ ୟୁନିୟନ, ଏସ୍ରେ ସିଦ୍ଧ, ଏଇଭଳି ଭାବରେ ଆମର ଏଇ ଯେଉଁ ଆୟୁଷ ମନ୍ତ୍ରାଳୟ ଅଛି, ତାର ବି କାର୍ଯ୍ୟକ୍ରମ ଚାଲିଛି। ଯୋଗ ହେଉଛି ପ୍ରତିଦିନ ଖାଇବା ଯେମିତି ଆମର ଗୋଟିଏ କାମ, ଏକ ଯିବା ଯେମିତି କାମ, ଝାଡ଼ା ଯିବା ଯେମିତି କାମ, ଯୋଗ ବି ହେଉଛି ଆମ ଭାରତୀୟମାନଙ୍କର ପ୍ରତିଦିନର ଗୋଟିଏ କାର୍ଯ୍ୟକ୍ରମ।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।